Hey guys, good morning everyone. Welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା, ତ ଟିକେ ଯିବା ମାର୍କେଟକୁ ଫୁଲ କିଣିତେ। ଏ ଦେଖ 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 ଦେଖ, ସକାଳୁ ଉଠିତେ ନା ଏମାନଙ୍କର ପାଲା। ଜୁତା ତ ଆର ଘରେ ଅଛି, କିଛି ପିନ୍ଧିକି ଯିବା। ଚପଲ। ତ ଗାଇଜ୍, ଆଜି ତ ସରସ୍ୱତୀ ପୂଜା, ଆମେ ଯିବା କଲେଜ। କଲେଜ କେତେବେଳେ ଯିବା ଠିକ୍ ଠିକଣା ନାହିଁ। ତାପରେ ଟିକେ ଘର କାମ ଏକା ସାରିକି ଦେଖିବା। ତ ଗାଇଜ୍, ଆମେ ଆସିକି ପହଞ୍ଚିଛୁ ଟିକେ ଟିକେ ମହାବୀର ନଗର ଅଛେ। ଏବେ ଟିକେ ବୁଲତେ ଯିବା। ଆଜି ସରସ୍ୱତୀ ପୂଜା, ସବୁ ରେଡ଼ି ହେଇସାରିଲେଣି ବର୍ତ୍ତମାନ ଏଠି। ଆଉ ଆମେ ବର୍ତ୍ତମାନ ବୁଲତେ ଯିବା ମାର୍କେଟ।
ମାର୍କେଟ ବୁଲତେ ଯିବା।
ସାଙ୍ଗମାନେ, ମୁଁ ପୁରାପୁରି ରେଡ଼ି ହେଇକି ପଳେଇ ଆସିଲି ଆଉ ପଛରେ ବି ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ଯିବା ଟିକେ ମାର୍କେଟ ବୁଲତେ। ଆଗରେ ପଳେଇଲା ବିକି ଆଉ ପଛରେ ଆସୁଛନ୍ତି ଦେବୁ ଆଉ ଅମିତ। ମୁଁ ଏଇଠି ଅଛି, ଗୁଟୁରୁ ଲାଗୁଛୁ, ଯିବା ଆମେ ବର୍ତ୍ତମାନ ଚାଲିଛି। ତ ଗାଇସ୍, କଲେଜ ଆସିକି ପହଞ୍ଚିଯାଇଛେ ବର୍ତ୍ତମାନ। ଆଉ ଭୋକ ମୋତେ ପ୍ରବଳ ଜୋରରେ ଲାଗୁଥିଲା, ତ ମୁଁ ଆସିଲା ବେଳେ ନେଇ ଆସିଥିଲି ସିଙ୍ଗିଡ଼ା। ଖାଇବା ବର୍ତ୍ତମାନ ଦିବ୍ୟ ଭାଇ ଆଉ ମୁଁ। ଆଉ ଜଣେ ମିସ୍ କରିଦେବ। ସେ ଛୁଆଟା ଯଦି ଆସିପାରିବ ତ ଭଲ କଥା, ନ ଆସିଲେ ମିସ୍ କରିଦେବ। ଖୋଲ ଚାବି, ଖୋଲ ଚାବି। ସତ୍ୟ ପାଖର, ଯାଅ ନେଇକି ଆସ। ମାନେ ଚାବି ତା କତିରେ ଅଛି, ସେ ତାହେଲେ ଆଇବନି ୟାର, ଆଇବନି। ତ ଗାଈ, ଯେହେତୁ ଚାବି ନାହିଁ, ତ ଆମେ ମାନେ ଏଇଠି ବସିକି ଖାଇବା ଛାତ ଉପରେ।
କୋଉଠି?
ତ ଗାଇସ୍, ଖାଉଛେ।
ଲୋକ ପ୍ରବଳ।
ତ ଗାଇସ୍, କଲେଜରେ ବର୍ତ୍ତମାନ ରନ୍ଧା ରନ୍ଧି ଚାଲିଛି, ଦେଖିପାରୁଥିବେ। ଏଇଠି ମସରୁମ୍, ଛତୁ କହିହେବନି, ମସରୁମ୍। ଏ ସତ୍ୟ ବର୍ତ୍ତମାନ ତାକୁ ଛାଣୁଛୁ। ଆଉ ଏଇଠି ବସିକି ସାର୍ ବର୍ତ୍ତମାନ କୋବି ଘାଣ୍ଟ ବନାଉଛନ୍ତି। ତ ଗାଇସ୍, ଏଇଠି ଦିବ୍ୟ ଭାଇ ବର୍ତ୍ତମାନ ଭାତ ଛାଙ୍କୁଛନ୍ତି ଆଉ ସେପଟେ ସାର୍ ଆଉ ସତ୍ୟ ସେମାନେ ସବୁ ତରକାରୀ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ ସେପଟେ ତ ପୂଜା କାମ ଚାଲିଛି। ଏଇଠି ଅଛନ୍ତି ଦିବ୍ୟ ଭାଇ। ଆଉ ତ ଗାଇସ୍, ବର୍ତ୍ତମାନ ତଳେ ଛୁଆମାନେ ନଚାନଚି କରୁଛନ୍ତି। ମୁଁ ଏଇଠି ହଷ୍ଟେଲ ରୁମ୍ରେ ଥିଲି, ତ ବର୍ତ୍ତମାନ ତଳକୁ ଯିବା। ଛୁଆମାନେ ତ ପୁରାପୁରି ନାଚାନୁଚି କରୁଛନ୍ତି। ହାଇ, ସେଇଠି ଏଇ ଆଇଲେଣି ସତ୍ୟ ଆଉ ଦିବ୍ୟ ଭାଇ।
ଆସୁଥିଲେ ନାହିଁ।
ତ ଗାଇସ୍, ଛୁଆମାନେ ଏଇଠି ବର୍ତ୍ତମାନ ନାଚିବେ। ତ ଆଜି ଏଇଠି ହଉଛୁ ଆମର ଆଜି ପୂଜା ହଉଥିଲା ସରସ୍ୱତୀ ମାଙ୍କର। ଏଇଠି ସବୁ ବର୍ତ୍ତମାନ ଯିବା। ଗାଡ଼ିଟା ଏଇଠି ବାହାରେ ଅଛି, ଏଇ ଗାଡ଼ି ଠିଆ ହେଇଛି। ଗାଇସ୍, ବର୍ତ୍ତମାନ ଆମେ ଟିକେ ବାହାରିଗଲେ ଟିକେ ଭିତରକୁ ଯିବା କ୍ଷୀର ଆଣିବା ପାଇଁ। ତିନି ଜଣ ବାହାରିଗଲେ, ଏଇଠି ପାଖକୁ ଯିବା। ସେମାନେ ନଚାନଚି କରୁଛନ୍ତି ଭିତରେ। ଆମେ ଚାଲିଗଲେ ତିନି ଜଣ, ସତ୍ୟ, ମୁଁ ଆଉ ଦିବ୍ୟ ଭାଇ।
ରାଜ ରାଜ।
ରାଜ, ରାଜ, ରାଜ ଆଉ ତ ସାଙ୍ଗମାନେ, ଏଇଠି ଆମ କଲେଜର ବହୁତ ପୁଅ ଆଉ ଝିଅ ନାଚୁଥିଲେ, କାହିଁକିନା ଆଜି ଥିଲା ସରସ୍ୱତୀ ପୂଜା ଆଉ ସକାଳେ ନଚାନଚି କରି ହେଇନଥିଲା, ତ ସେଥିପାଇଁ ସନ୍ଧ୍ୟାରେ ଏମିତି ଭାବରେ ନାଚୁଥିଲେ। ତ ସାଙ୍ଗମାନେ, ଏମାନେ ତଳେ ନାଚୁଥିଲେ, କାହିଁକିନା ପୁଅ ଛୁଆମାନଙ୍କ ନାଚ ତ ଆପଣମାନେ ଜାଣିଥିବେ, ଷ୍ଟେଜ୍ ଉପରେ ତାଙ୍କୁ ଦିଆହେଇନଥିଲା, କାରଣ ଷ୍ଟେଜ୍ ମାନେ ସେମାନେ ଫଟେଇ ଦେଇଥାନ୍ତେ। ସେଇଥିପାଇଁ ଆମ ସିନିୟର ଦିଦିମାନେ ଏଠି ଷ୍ଟେଜ୍ ଉପରେ ନାଚୁଛନ୍ତି। ଆଉ ଏଇଠି ମ୍ୟୁଜିକ୍ ଅପରେଟର ଥିଲେ ଦିବ୍ୟ ଭାଇ ଆଉ ସୋନାଲି ମ୍ୟାଡ଼ାମ୍।
ତ ଗାଇସ୍, କଲେଜରେ ଆଜି ବହୁତ ଧୁମଧାମରେ ନାଚ ମାଚ ହେଲା ସବୁ। ଆଜି ପୂଜା ଆଉ ଛୁଟି, ସମସ୍ତେ ନାଚୁଛନ୍ତି, ପୁରାପୁରି ଏନ୍ଜୟ ମାହୋଲ ପୁରା ଅଲଗା ପ୍ରକାର ଥିଲା। ଏଇଠି ଆମର ପ୍ରିନ୍ସିପାଲ ସାର୍ ବହୁତ ପୁଅ ଆଉ ଝିଅଙ୍କ ସାଙ୍ଗରେ ଫଟୋ ଉଠାଉଥିଲେ। ମାନେ ଏମାନେ ସବୁ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଛୁଆ। ଆଉ ଏଇଠି ଆମ ସିନିୟର ଦିଦିମାନେ ନାଚୁଛନ୍ତି ଷ୍ଟେଜ୍ ଉପରେ। ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି ଆମର ସିନିୟର ଦିଦିମାନେ। ଆଉ ତାପରେ ସାର୍ କହିଲେ ଏପଟ ସାଇଡ଼କୁ ଆସିକି ଫଟୋ ଉଠାଇବା ପାଇଁ, କାହିଁକିନା ଏପଟ ସାଇଡ଼ରେ ଲାଇଟ୍ ଅଛି ଆଉ ଷ୍ଟେଜ୍ ସାଇଡ଼ରେ ଫଟୋ ଉଠେଇବେ। ଆଉ ଏପଟେ ଗୀତ ବି ବାଜୁଥିଲା, ତ ଏମାନେ ନାଚି ନାଚି ଫଟୋ ଉଠାଉଥିଲେ, ଆପଣମାନେ ତ ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ସାର୍ କହିଲେ ସିନିୟର ଦିଦିମାନଙ୍କ ସାଙ୍ଗରେ ଫଟୋ ଉଠେଇଲେ ଆଉ ତାପରେ ଫଟୋ ଉଠେଇଲେ ଫାର୍ଷ୍ଟ ଇୟର୍ ଝିଅମାନଙ୍କ ସାଙ୍ଗରେ। ଆଉ ଏଇଠି +2 ଛୁଆମାନଙ୍କ ସାଙ୍ଗରେ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ଯିଏକି ବଏଜ୍ ଗ୍ରୁପ୍। ଆଉ ତ ଦେଖୁଥିବେ ନାଚୁଛନ୍ତି ଆମର ବଏଜ୍ ଗ୍ରୁପ୍। ଆଉ ଏଇ ଗୀତଟାକୁ ଆପଣମାନେ ତ ଜାଣିପାରୁଥିବେ, ଏଇଟା ମୁଣ୍ଡରେ ଓଢ଼ଣା ଦେଇ ଶାଶୁଘର ଚାଲିଗଲି, ଏଇଟା ସେଇ ଗୀତଟା। ତ ଗାଇଜ୍, ମୁଣ୍ଡରେ ଓଢ଼ଣା ନାହିଁ, ତ ସେଇ ଯୋଗୁରୁ ଗୋଟେ ଭଲ ଜରିଟାକୁ ମଝିରେ ଦି ଫାଳ କରିଦେଇକି ମୁଣ୍ଡ ଉପରେ ଦେଇଦେଇଛି, ସେଇଟା ତାର ହେଉଛି ଓଢ଼ଣା। ଆଉ ଏଇଠି ଦିବ୍ୟ ଭାଇ ବସିଛନ୍ତି। ଏଇଠି ଗୋଟେ ଜୁନିୟର ଛୁଆଟେ କହିଲା ଯେ ମୋତେ ବ୍ଲଗ୍ରେ ଆଣିବା ପାଇଁ, ଆଉ ସେ ହାଏ ହାଏ କରିଥିଲା, ମୁଁ ତାକୁ ବ୍ଲଗ୍ରେ ବି ନେଇ ଆସିଛି। ଆଉ ଏଇଠି ସିନିୟର ଦିଦିମାନେ ନାଚୁଥିଲେ ମୁଣ୍ଡରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି, ଆପଣମାନେ ତ ଦେଖିପାରୁଥିବେ।
ତ ଗାଇଜ୍, ଏଇଠି ସବୁ ଗାର୍ଲସ ମାନେ ଷ୍ଟେଜ୍ ଉପରେ ମିଶିକି ନାଚୁଛନ୍ତି, ପୁରା କଭର କରିଦେଇଛନ୍ତି ଷ୍ଟେଜଟାକୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଆମ ପ୍ରିନ୍ସିପାଲ୍ ସାର୍ ସବୁ ଛୁଆମାନଙ୍କ ସାଙ୍ଗରେ ମିଶିକି ନାଚୁଛନ୍ତି। ଆଉ ସେ ଜଣେ ବହୁତ ଗ୍ରେଟଫୁଲ୍ ମ୍ୟାନ୍, କାଇଣ୍ଡଲି ମ୍ୟାନ୍। ସେମାନେ ଏଇଠି ନାଚୁଛନ୍ତି ନାଗିନ ଡ୍ୟାନ୍ସରେ ସବୁ ଛୁଆ। ଦେଖିପାରୁଥିବେ ତଳେ କେମିତି ପୁରା ପୁରା ଶୁଇ ଶୁଆ ଗଲେଣି, ଯେମିତି ଭାବୁଛନ୍ତି ସିଏ ପୁରା ମାନେ ନାଗ ସାପ। ତ ସାଙ୍ଗମାନେ, ଆପଣମାନେ ତ ଗେସ୍ କରିପାରୁଥିବେ ଏଇଟା କେଉଁ ଗୀତ। ଏଇଟା ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଉଦିତ ଭାଇଙ୍କର ତାଙ୍କ ହାର୍ଡ଼ ହେଇଗଲା ଟିକେ ପାଣି ହେଇଯା, ସେ ଗୀତରେ ମୁଁ ଟିକେ ବର୍ତ୍ତମାନ ନାଚୁଥିଲି। ଆଉ ଏଇଠି ଆମ ଛୁଆମାନେ ଦୁଇ ଜଣ ବି ନାଚୁଥିଲେ ଷ୍ଟେଜ୍ ଉପରେ, ସାର୍ ତାଙ୍କୁ ଗାଇଡ଼ କରୁଥିଲେ। ତ ଭାଇ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏମିତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି।